ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ବ୍ଲକରେ ସର୍ବଶିକ୍ଷା ଅଭିଯାନ ପାଲଟି ଯାଇଛି ସର୍ବଗିଳା ଅଭିଯାନ। ବାଣପୁର ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଡ୍ରେସରେ ଗିଳି ପକାଇଲେ। ଡ୍ରେସ୍ କିଣିବା ପରେ ମହାଦୁର୍ନୀତି ଅଭିଯୋଗ। ବାଣପୁର ବ୍ଲକ ସିଆରସିସି ସମୀର ସେଠୀ ଏବଂ ଢାବଲ ମା ବବିନା ତ୍ରିପାଠୀଙ୍କ ମିଳିତ ଆନୁକୂଲ୍ୟରେ ହେଇଛି ଡ୍ରେସ୍ କିଣାରେ ମହାଦୁର୍ନୀତି। ସରକାରୀ ନିୟମ ଅନୁସାରେ ଯେଉଁଠି ସ୍ୱୟଂ ସହାୟକ ଗୋଷ୍ଠୀର ପଞ୍ଜୀକୃତ ସିଲେଇ ସେଣ୍ଟର ଥିବ, କେବଳ ସେହି ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍କୁଲ ପିଲାଙ୍କ ଡ୍ରେସ୍ ବନାଇବା ପାଇଁ ଅନୁମତି ଟେଣ୍ଡର ମାଧ୍ୟମରେ ମିଳିବା କଥା। କିନ୍ତୁ ବାଣପୁର ବ୍ଲକ ମିଶନ ଶକ୍ତି ସଭାପତି କବିତା ରାଣୀ ମହାପାତ୍ରଙ୍କ ନାଲିଆ ନୋଟରେ ବିଡିଓ ଶିବାନନ୍ଦ ସ୍ୱାଇଁ ଓ ସିଡିପିଓ ବିଦୁପ୍ରଭା ରଥ ବାୟା ହୋଇ ବିନା ଟେଣ୍ଡରରେ ଡ୍ରେସ୍ ସିଲେଇ କାର୍ଯ୍ୟ ଦେଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ନିଜର କୌଣସି ପ୍ରକାର ସିଲେଇ ସେଣ୍ଟର ନଥିବା ହେତୁ ବ୍ଲକ ସିଆରସି ସମୀର ସେଠୀ ଠାରୁ 8 ଲକ୍ଷ ଟଙ୍କା ଲାଞ୍ଚ ନେଇ ନିମ୍ନମାନର ଡ୍ରେସ୍ ୟୁନିଫର୍ମ କିଣିବା ପାଇଁ ନିଜ କଳାକାରନାମାରେ ସାମିଲ କରିଥିଲେ। ତାପରେ ନିରାକାରପୁରରୁ ଅତି ନିମ୍ନମାନର ଡ୍ରେସ୍ କିଣି ବ୍ଲକ ଶିକ୍ଷା ଅଧିକାରୀ ଜାଲିବାବୁଙ୍କୁ 50,000ର ପାଉଣା ଦେଇ ନିମ୍ନମାନର ଡ୍ରେସ୍ ବଣ୍ଟନ କଲେ, ଯାହାର ସବିଶେଷ ତଥ୍ୟ ସହିତ କଲ୍ ରେକର୍ଡ ହସ୍ତଗତ ହୋଇଛି। ଏଠାରେ ଦୁର୍ନୀତି ଲାଇଭ୍ ବାଣପୁର ପ୍ରଶାସନକୁ ଖୁଲୁମ ଖୁଲା ଆହ୍ୱାନ ଦେଉଛି, ଯଦି ସତ ସାହସ ଅଛି ତେବେ ଆମ ନାମରେ ମାନ୍ୟବର କୋର୍ଟରେ ମକଦ୍ଦମା କରନ୍ତୁ ଏବଂ ନିଜର ସତୀତ୍ୱ ବାଣପୁରବାସୀଙ୍କୁ ଜାହିର କରନ୍ତୁ। ସ୍ଥାନୀୟ ବାହୁବଲି ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ବିଶେଷ ଅନୁରୋଧ, ବାଣପୁରର ଏହି ଡ୍ରେସ୍ ଦୁର୍ନୀତିକୁ ନିରପେକ୍ଷ ତଦନ୍ତ କରାଇ ଡ୍ରେସ୍ ଦୁର୍ନୀତିର ପର୍ଦ୍ଦାଫାଶ କରନ୍ତୁ ଏବଂ ଲୁଟିଥିବା ସରକାରୀ ଅର୍ଥକୁ ଆଦାୟ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।